ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାନ୍ତ ବଣ ପାହାଡ଼ ଘେରା ତଳଗାଁ ପଞ୍ଚାୟତ ରହିଛି। 42ଟି ଛୋଟ ବଡ଼ ଗ୍ରାମ ହେଲେ ଏଠାରେ ମ୍ୟାଲେରିଆର ପ୍ରାଦୁର୍ଭାବ ଯଥେଷ୍ଟ ବୃଦ୍ଧି ପାଇଛି। ଏହାର ମୁଖ୍ୟ କାରଣ ଜଙ୍ଗଲୀ ଅଞ୍ଚଳ ତଥା ଏଠି ବିଶୁଦ୍ଧ ଜଳ ମୁନ୍ଦିଏ ବି ମିଳିବା କଷ୍ଟକର। ନିରୀହ ଆଦିବାସୀ, ହରିଜନ, ଗରିବ, ପଛୁଆ ବର୍ଗର ଜନସାଧାରଣ ବସବାସ କରୁଥିବା ବେଳେ ବଣ ପାହାଡ଼ର ଝରଣା ପାଣି, ନାଳ ନର୍ଦ୍ଦମାର ଗୋଳିଆ ପାଣିକୁ ବ୍ୟବହାର କରି ମ୍ୟାଲେରିଆରେ ଆକ୍ରାନ୍ତ ହେଉଥିବାର ନଜରକୁ ଆସିଛି। ଗତ କିଛିଦିନ ତଳେ ଛଅଟି ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରକ୍ତ ନମୁନା ପରୀକ୍ଷା କରି ପ୍ରାୟ 100ରୁ ଅଧିକ ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ବଢ଼ିଯାଇଛି। ଆକଳନରୁ ଜଣାଯାଏ କି ମ୍ୟାଲେରିଆ ହେବା ଦ୍ୱାରା ପ୍ରତିବର୍ଷ ବହୁ ଧନଜୀବନ ଚାଲିଯାଉଛି। ଏ ପରିପ୍ରେକ୍ଷୀରେ ଜିଲ୍ଲା ମ୍ୟାଲେରିଆ ନିରାକରଣ ଅଧିକାରୀ ମଦନ ମୋହନ ପ୍ରଧାନଙ୍କ ନେତୃତ୍ୱରେ ମ୍ୟାଲେରିଆ କନଭର୍ଟ ସ୍ୱାତି କୁମାରୀ, ଡାକ୍ତର ଶ୍ରୀ ସୁମନ୍ତ ସ୍ୱାଇଁ, ଫାର୍ମାସିଷ୍ଟ କାମାକ୍ଷା ପ୍ରସାଦ ସାହୁ, ଏଏନ୍ଏମ୍ ସତ୍ୟଭାମା ସେଠୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ବୀରେନ୍ଦ୍ର କହଁର, ଈଶ୍ୱର ବେହେରା ବିନା ବେତନରେ ଦୀର୍ଘ 30 ବର୍ଷ ହେଲା ବିଭିନ୍ନ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ଭଲେଣ୍ଟିଆରୀ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ଅଚ୍ୟୁତାନନ୍ଦ ମିଶ୍ର ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଉପସ୍ଥିତ ରଖି ବଡ଼ ଭୁର୍ତ୍ତା, ସାନ ଭୁର୍ତ୍ତା, କଣ୍ଟିସର, ଡମକ୍ରୋଚର ଗ୍ରାମମାନଙ୍କୁ ଯାଇ ରାତ୍ରି ସମୟରେ ଘର ଘର ବୁଲି ପୁରୁଣା ମଶାରୀ ବାହାର କରି ନୂତନ ମଶାରୀ ବଣ୍ଟନ ତଥା ମଶାରୀ ଟାଙ୍ଗି ଶୋଇବା ପାଇଁ ବୁଝାଇ ସଚେତନ କରୁଥିଲେ। ପାଲା ମାଧ୍ୟମରେ ସଚେତନ କରାଯାଇଥିଲା। ତଳ ଗାଁରୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ ଅଞ୍ଚଳ କରାଯିବ ବୋଲି ଡାକ୍ତର ଶ୍ରୀ ସ୍ୱାଇଁ କହିଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।